ପାଗ ଖରାପ ଯୋଗୁଁ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ବନ୍ଦ। ଯଶୀପୁର ସହିତ ଶ୍ୟାମାଖୁଣ୍ଟା ପିଠାବଟା ଫାଟକ ଦେଇ ପ୍ରବେଶ ନିଷିଦ୍ଧ। ଗତକାଲି ବର୍ଷା ଫଳରେ ଅଭୟାରଣ୍ୟରେ ରାସ୍ତା ଓଦା ରହିଛି। ଫଳରେ ପର୍ଯ୍ୟଟକଙ୍କ ଗାଡ଼ି ଯିବା ସମ୍ଭବ ହେଉନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଆଜି ପାଇଁ ବନ୍ଦ ରଖାଯାଇଛି। ତେବେ ପୂର୍ବରୁ ଶିମିଳିପାଳ ଭିତରେ ବୁକିଂ କରି ରହିଥିବା ପର୍ଯ୍ୟଟକମାନେ ବୁଲାବୁଲି କରିପାରିବେ। ସେହିଭଳି ଶିମିଳିପାଳ ଅଭୟାରଣ୍ୟରେ ବସବାସ କରୁଥିବା ଲୋକେ ମଧ୍ୟ ଜରୁରୀ କାମ ପାଇଁ ଫାଟକ ଦେଇ ଆସିପାରିବେ। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନରେ 3D laser show ଏବଂ ମ୍ୟୁଜିକାଲ ଫାଉଣ୍ଟେନ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1500 ସ୍କୋୟାର ଫୁଟର ଏହି ପୋଖରୀକୁ ଚଳିତ ବର୍ଷ ଜାନୁଆରୀ 4 ତାରିଖରେ 12 କୋଟି ବ୍ୟୟ ଅଟକଳରେ ଏହି ଉଦ୍ୟାନର ଉନ୍ନତିକରଣ କରାଯାଇଥିଲା। ବର୍ତ୍ତମାନ 6 କୋଟି 50 ଲକ୍ଷ ଟଙ୍କାରେ ମ୍ୟୁଜିକାଲ ଫାଉଣ୍ଟେନ୍ ନିର୍ମିତ ହୋଇଛି। ସହରର ମଧ୍ୟଭାଗରେ ରହିଥିବା ହେତୁ ଏହି ଉଦ୍ୟାନ ସହରବାସୀଙ୍କୁ ବେଶ୍ ଆକର୍ଷିତ କରୁଛି। ମ୍ୟୁଜିକାଲ ଫାଉଣ୍ଟେନ୍ ହେବା ପରେ ସହରବାସୀଙ୍କୁ ଆହୁରି ଆକୃଷ୍ଟ କରିବ। କେବଳ ଯେ ସହର ନୁହେଁ, ଜିଲ୍ଲା ଓ ଜିଲ୍ଲା ବାହାରର ପର୍ଯ୍ୟଟକମାନେ ମଧ୍ୟ ଏହି ଉଦ୍ୟାନକୁ ଆସି ଭରପୁର ମଜା ଉଠାଇ ପାରିବେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ପିଡିଡିଆରଡିଏ, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଓ ଆସ୍କା ସାଂସଦ, ବ୍ରହ୍ମପୁର, ଛତ୍ରପୁର, ସୋରଡ଼ା ବିଧାୟକଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ବର୍ତ୍ତମାନ ଏକ ପର୍ଯ୍ୟଟନସ୍ଥଳୀ ପାଲଟିବ। ଉଦ୍ୟାନର ଏଭଳି ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ସହରବାସୀ ଧନ୍ୟବାଦ ଜଣାଇଛନ୍ତି।
ଆପଣମାନେ ସମସ୍ତେ, ଆମେ ସମସ୍ତେ ତାକୁ ଉପଭୋଗ କଲେ, ଦେଖିଲେ। ନିଶ୍ଚିତ ଭାବରେ ବ୍ରହ୍ମପୁର ସହର ପାଇଁ ଗୋଟେ ଗର୍ବର ଦିନ ଆଜି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବ୍ରହ୍ମପୁର ସହରକୁ ବାରମ୍ବାର ଭେଟି ଦେଇ ଆସିଛନ୍ତି ଏବଂ ଇଏ ଏକ ପ୍ରତିଫଳନ। ଏବଂ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଜି ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ 3Dର କାର୍ଯ୍ୟକ୍ରମ କରାଯାଇଛି, ଆଜି ସାରା ଦେଶରେ ନିଶ୍ଚିତ ଭାବେ ୟାର ଚର୍ଚ୍ଚା ହେବ ଏବଂ ସାରା ଓଡ଼ିଶାରୁ ପର୍ଯ୍ୟଟକମାନେ ମଧ୍ୟ ଆକୁ ଦେଖିବା ପାଇଁ ଆସିବେ।
ଓଡ଼ିଶାରେ ନୁହେଁ, ମାନେ ଆମର ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଏକ ୟୁନିକ୍ ମ୍ୟୁଜିକାଲ ଫାଉଣ୍ଟେନ୍ ଅଛି କି जो ପୁରା ଜର୍ମାନ ଟେକ୍ନୋଲୋଜି ସହିତ ଏଠି ସାକାର ହେଇଯାଇଛି। ତ ନିଶ୍ଚିତ ରୂପେ ଏକ ବ୍ରହ୍ମପୁରର ନାମ ସୁନାମ କରିବା ପାଇଁ ଏ ଗୋଟେ ଆମ ସମସ୍ତଙ୍କୁ ଏକ ଓଡ଼ିଶା ସରକାର ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ବ୍ରହ୍ମପୁର ବାସିନ୍ଦା ପାଇଁ ଏକ ନୂଆ ନୂତନ ବର୍ଷର ଭେଟ ଆମେ କହିପାରିବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ବ୍ରହ୍ମପୁର ସହରକୁ ଗୋଟେ ସୁନ୍ଦର ସହରରେ ପରିଣତ କରିବା ପାଇଁ, ତାହା ବର୍ତ୍ତମାନ ତ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ଉନ୍ନତିକରଣ, ନବୀକରଣ ହେଲା ପରେ ବହୁତ ବଢ଼ିଆ ଲାଗୁଥିଲା। ଆଜି ଲେଜର ଶୋରେ ମଧ୍ୟ ସମସ୍ତେ ଆମେ ବହୁତ ଖୁସି।
ଖାଲି ଓଡ଼ିଶାରେ ନାହିଁ, ଗଞ୍ଜାମ ଜିଲ୍ଲାରେ ନାହିଁ, ପୁରା ଭାରତରେ ଗୋଟେ ନମ୍ବର ଫାଷ୍ଟ 30 ସିଟିଜ୍ରେ କାଉଣ୍ଟ ହେବ, କାହିଁକିନା ଏଇଭଳି ଏହି ଉନ୍ନତ ଧରର ସ୍ତରର ଯେଉଁ ଲେଜର ଶୋ ଆଜି ଆମେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ଦେଖି ଆମେ ସମସ୍ତେ ବହୁତ ବହୁତ ଖୁସି। ଏଇଟା ଆମ ସମସ୍ତଙ୍କ ପାଇଁ, ଖାସ କରି ବ୍ରହ୍ମପୁରବାସୀ ସମସ୍ତଙ୍କ ପାଇଁ ଏଇଟା ନୂଆ ବର୍ଷର ଗୋଟେ ଭେଟି ବୋଲି ଆମେ ସମସ୍ତେ ଅନୁଭବ କରୁଛୁ।
ଫରାଡିଓନ ଲିମିଟେଡକୁ।